ପାହାଡ଼ରୁ ଶୁଭୁଛି ଘଣ୍ଟ ଧ୍ୱନି, ସୃଷ୍ଟି କରୁଛି ଅକଳ୍ପନୀୟ କୌତୁହଳ। ଏହା ପ୍ରକୃତିର ବୈଚିତ୍ର୍ୟ ନା ଦୈବୀ ଶକ୍ତିର ଉପସ୍ଥିତି, ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। କିନ୍ତୁ ଏକଥା ସତ ଯେ ଶହ ଶହ ବର୍ଷ ଧରି ପାହାଡ଼ ଉପରେ ଥିବା ବିଶାଳ ଏହି ପଥରକୁ ଆଉ ଏକ ପଥରରେ ପିଟିଲେ ଶୁଭୁଛି ଘଣ୍ଟ ଧ୍ୱନି। ଅବିକଳ ଘଣ୍ଟର ଏ ଧ୍ୱନି ଆଖପାଖ 5-7 କିଲୋମିଟର ଦୂର ଯାଏଁ ଶୁଭୁଛି। ଏଭଳି ଆଶ୍ଚର୍ଯ୍ୟଜନକ ପଥର ରହିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କଲାଗୁଡ଼ା ଗାଁରେ। ସମୁଦ୍ର ପତନଠାରୁ 2000 ଫୁଟ ଉଚ୍ଚରେ ଥିବା ପିଲବାଉଁଶୀ ଡଙ୍ଗରରେ ରହିଛି ଏହି ଆଶ୍ଚର୍ଯ୍ୟଜନକ ପଥର। ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ଦାଦା ବଡ଼ୁଙ୍କ ଅମଳରୁ ରହିଛି ଏହି ପଥର। ପଥର ଭିତରେ ରହିଛି କିଛି ଅଲୌକିକ ଶକ୍ତି। ଲୋକେ ପୂଜା କରିବା ପରେ ପଥରରେ ପଥର ପିଟି ଶୁଣିଥାନ୍ତି ଘଣ୍ଟ ଧ୍ୱନି। ଜୟପୁର ରାଜା ଏହାକୁ ନେବା ପାଇଁ ଆସିଥିଲେ, କିନ୍ତୁ ସ୍ୱପ୍ନାଦେଶ ଫଳରେ ପଥର ନେବାକୁ ସାହସ କଲେ ନାହିଁ। ସେହିଦିନଠାରୁ ଏହି ପଥର ଏଠାରେ ରହିଛି। ବାଜା ଭଳି ଶବ୍ଦ କରୁଥିବାରୁ ଲୋକେ ତାର ନାଁ ଦେଇଛନ୍ତି ବାଜନୀ ପଥର।
ସମସ୍ତେ ଯିବା ବୋଲିକି ଆସିକି ଚଢ଼ିଲୁ, 5 କିଲୋମିଟର ହେବ। ବାଜନୀ ପାଖନା ବୋଲିକି ଆଖା ନାଁଟା ଆମେ ଶୁଣିଛୁ ଯେ ଜଙ୍ଗଲକୁ କି ନାଁ ଦେଇଛନ୍ତି କି ଆମର ଦାଦା ବୁଢ଼ୁ ମାନେ ଆଗରେ, ସେଟା ଆମକୁ ଜଣା ନାହିଁ ବୋଲା। ସ୍ୱପ୍ନେ ଯାଇଥିଲା ରାଜାକୁ, ଜୟପୁର ରାଜାକୁ ନା ପାଦକୁ ଗୋଟେ ନର ବଲି ଦେ ବୋଲାରୁ ସେ ନେଇପାରିଲା ନାହିଁ, ଆମର ଦାଦା ବୁଢ଼ୁ ମାନେ କହିବା କଥା ଯାକ।
ବାଜନ ଫାକନା ବୋଲେ ବୁଢ଼ା ପାର ଅଛି, ବୁଢ଼ା ପାର ଏଟା ବୋଲେ ବାଜନ ଫାକନା ସେଠି ମାନେ କାଇ କାଇଟା ଦେଇଦେଲା ରଜାଗର ଲୋକମାନେ। ଏବାର ତ ରଜାଗର ଲୋକମାନେ ନାଇଁ ନ ଯାଅ, ତାକେ ନେବି ବୋଲା ଗଲାକେ ସେ ନର ପୂଜା ଫାଉକେ ଦେ ବୋଲା ବୋଲାକେ ସେ ରଜାଗର ଲୋକ ଡରି କରି ନେଚଲା। ପୂଜା କଲେ କି କୁକୁଡ଼ା ମାକଡ଼ା ପୂଜବାର ନା କାଇ କୁକୁଡ଼ା କୁକୁଡ଼ି ନେଇ କରି ଫାରଲା ଲୋକ ଚିଲି ମିଶା ନେଇ ପୂଜିଲେ ହେବ।
ଅବିଶ୍ୱସନୀୟ ବାଜନୀ ପଥରର ଅନତି ଦୂରରେ ରହିଛି ଅବିକଳ ଆଉ ଏକ ପଥର। ଲୋକେ ଏହାକୁ ପୁରୁଷ ଓ ମହିଳା ପଥର ବୋଲି କୁହନ୍ତି। କଳାଗୁଡ଼ା ଗାଁଠାରୁ 3 କିଲୋମିଟର ବିପଦ ସଂକୁଳ ପାହାଡ଼ ଚଢ଼ି ଏହି ପଥର ନିକଟକୁ ଯାଇ ହୁଏ। ଆମ ପ୍ରତିନିଧି ମଧ୍ୟ ଲତା ବୁଦା ଆଡ଼େଇ ପାହାଡ଼ ଚଢ଼ି ପଥର ନିକଟରେ ପହଞ୍ଚିଥିଲେ। ମୁଗୁନି ପଥର ଓ ତ୍ରିଭୁଜ ଆକାରର ଏହି ପଥରର ପ୍ରତ୍ୟେକ ବାହୁ 5 ଫୁଟ। ପଥରରେ ଯେକୌଣସି ଅଂଶରେ ପ୍ରହାର କଲେ ପ୍ରତିଧ୍ୱନି ହେଉଛି ଘଣ୍ଟଧ୍ୱନି। ଗ୍ରାମବାସୀଙ୍କଠାରୁ ଭିନ୍ନ ପ୍ରକାରର କଥା କହନ୍ତି ଗବେଷକ ଭାଗି ମହାନ୍ତି। ଭାଗିବାବୁଙ୍କ କହିବା କଥା ହେଉଛି, ଏହି ପଥର ଆଖପାଖ ଅଞ୍ଚଳର ନୁହେଁ। ତେଣୁ ଅନୁମାନ ଜୟପୁର ମହାରାଜା ନିଜ ଗଡ଼ର ସୁରକ୍ଷା ପାଇଁ ବାହାରୁ କେଉଁଠୁ ଏମିତି ପଥର ଆଣି ସ୍ଥାପନ କରାଇଛନ୍ତି। ଏତେ ଉଚ୍ଚ ପାହାଡ଼ରେ ପଥର ରଖିବାର କାରଣ ହୋଇପାରେ ଶତ୍ରୁ ଆକ୍ରମଣ ହେଲେ ଶବ୍ଦ ଦ୍ୱାରା ଜଣାଇ ହେବ ସୂଚନା।
ଲୋକଙ୍କ କହିବା ଅନୁସାରେ ଏଇ ଯେଉଁ ବାଜନୀ ପଥରଟା ତା ଉପରେ ଅଛି, ଜୟପୁର ଗଡ଼ର ସୁରକ୍ଷା ପାଇଁ ସେଠି ପ୍ରତିଷ୍ଠା ହେଇଛି। ଠିକ୍ କହିବାକୁ ଗଲେ ମୁଁ ମୋ ଦୁଇ ଜଣ ବନ୍ଧୁଙ୍କ ସାଙ୍ଗେ ଯାଇଥିଲି ସେଠି, ସେମାନେ ବି ସେ ପଥରଟାକୁ ଦେଖିଥିଲେ। ସେମାନେ ଦିଲ୍ଲୀରୁ ଆସିଥିଲେ। ସେମାନେ କହିଥିଲେ ଯେ ଏମିତିଆ ପଥର ଏ ଅଞ୍ଚଳର ନୁହଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯଦି ଶତ୍ରୁ କେତେବେଳେ ଆସେ ଆକ୍ରମଣ କରିବା ପାଇଁ, ସେତେବେଳେ ଏଇ ଯେଉଁ ପଥରଟାକୁ ବାଡ଼େଇକିରି ଏମାନେ ଗଡ଼ବାସୀଙ୍କୁ ସେତେବେଳେ ସମ୍ବାଦ ଦେଉଥିଲେ ଯେ ଶତ୍ରୁ ଆକ୍ରମଣ କରିବାକୁ ଯାଉଛନ୍ତି। ଆଉ ଐତିହାସିକମାନେ ୟାକୁ ଯଦି ଠିକ୍ ଭାବରେ ଦେଖିବେ, ତାହେଲେ ଏଇଟା ଗୋଟେ ଆପଣଙ୍କର ଅନୁସନ୍ଧାନର ବିଷୟଟା ନିଶ୍ଚିତ ଭାବରେ।
ତା ସହିତ ବାସ୍ତବରେ କ'ଣ ରହସ୍ୟ ରହିଛି ଏବଂ ଯଦି କହିବା ବୈଜ୍ଞାନିକ କ୍ଷେତ୍ରରେ ଏହାର ବାସ୍ତବତା କ'ଣ ରହିଛି, ଇତିହାସରେ ଏହାର କ'ଣ ସ୍ଥିତି ରହିଛି ଏବଂ ଭୂମିକା ରହିଛି, ତାହା ତ ବିଜ୍ଞାନ ହିଁ ସାମ୍ନାକୁ ଆଣିପାରିବ। ଜୟପୁର କଳାଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।